ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ଆଉ ସେଇଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଆପଣ ଏତେ କିସମର ଫୁଲକୁ ଦେଖି ବିମୋହିତ ହେଲାବେଳେ କେବେ ଭାବିଛନ୍ତି କି ଏଇ ଫୁଲ ସବୁ କେଉଁଠି ଆସୁଛି ବୋଲି? ଯେତେଗୁଡ଼ିକ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଉନ୍ନତ କିସମର ବିହନ ଦରକାର ପଡ଼ିଥାଏ। ଏହି ଗେଣ୍ଡୁ ଫୁଲରୁ ବିହନ କିପରି ଉତ୍ପାଦନ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଆମ ଓଡ଼ିଶାର ଚାଷୀମାନେ ଦେଖିବେ କି ଫୁଲମାନଙ୍କ ଭିତରେ ଗେଣ୍ଡୁକୁ ବହୁତ ପରିମାଣରେ ସେମାନେ ଚାଷ କରିଥାନ୍ତି, କାରଣ ଗେଣ୍ଡୁରୁ ସେମାନେ ତାଙ୍କର ମୂଲ୍ୟ, ନିଶ୍ଚିତ ମୂଲ୍ୟ ବା ଠିକ୍ ମୂଲ୍ୟ ନିହାତି ଭାବରେ ସେମାନେ ପାଇଥାନ୍ତି। ଏଇଟା ହେଉଛି ଆପଣଙ୍କର ଗେଣ୍ଡୁ କଟିଂ ଦ୍ୱାରା ଚାରା ଉତ୍ପାଦନ କରିବାର ହେଉଛି ପ୍ରକୃଷ୍ଟ ସମୟ, ବା ଆପଣ ମଞ୍ଜି ଦ୍ୱାରା ମଧ୍ୟ ଚାରା ମଧ୍ୟ ଉତ୍ପାଦନ କରିଦେଇପାରିବେ। ତ ଆପଣଙ୍କର ଗେଣ୍ଡୁ ଯେଉଁ ରହିଛି ସେଟା ସାଧାରଣତଃ ଆମ ଓଡ଼ିଶାରେ ଦୁଇ ପ୍ରକାର ଗେଣ୍ଡୁ ଚାଷ କରାଯାଏ। ଗୋଟେ ହେଉଛି ଆପଣଙ୍କର ଆଫ୍ରିକୀୟ ଗେଣ୍ଡୁ, ଆଉ ଗୋଟେ ହେଉଛି ଆପଣଙ୍କର ଫରାସୀ ଗେଣ୍ଡୁ, ଯେଉଁଟାକି ଆମେ କହିଥାଉ ଆଫ୍ରିକାନ୍ ମ୍ୟାରିଗୋଲ୍ଡ, ଆଉ ଗୋଟେ ହେଉଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ। ଆଉ ଗୋଟେ ଦେଖିବେ କି ଆପଣଙ୍କର ଗୋଟେ ତ ରଙ୍ଗର ଗୋଟେ ଯେଉଁ ଗେଣ୍ଡୁଟା ଥାଏ ତାକୁ ଆମେ କହିଥାଉ ମିନିଏଚର ମ୍ୟାରିଗୋଲ୍ଡ ବା ସେଣ୍ଟେଡ୍ ମ୍ୟାରିଗୋଲ୍ଡ, ସେଟା ମଧ୍ୟ ଆମେ ଚାଷ କରିଥାଉ। ତ ଆମର ସାଧାରଣତଃ ଓଡ଼ିଶାରେ ତିନି ପ୍ରକାର ଗେଣ୍ଡୁ ଆମେ ଚାଷ କରିଥାଉ। ଏବଂ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ହେଉଛି ସେଟା ସାଧାରଣତଃ ଆପଣଙ୍କର ଦେଖିବେ କି ଗଛରେ ପୁରା ଗୋଛା ଗୋଛା ହେଇକିନା ହେଇଥିବ ବା ବହୁତ ପରିମାଣର ହେଇଥିବ, ଏବଂ ଗଛଟି ଆପଣଙ୍କର ଯେଉଁ ରହୁଥିବ ସେଟା ପୁରା ବୁଶି ଆପିୟରାନ୍ସର ରହୁଥିବ। ଏବଂ ଯେଉଁ ଆପଣଙ୍କର ଆଫ୍ରିକୀୟ ଗେଣ୍ଡୁଟା କୁହାଗଲା ସେଟା ସାଧାରଣତଃ ଗଛ ଟିକେ ସମ୍ପୂର୍ଣ୍ଣ ଟିକେ ବଡ଼ ହୋଇଥାଏ, ଏବଂ ଦେଖିବେ କି ତାର ଗୋଟେ ଗୋଟେ ଫୁଲ ବଡ଼ ବଡ଼ ହୋଇଥାଏ, କିନ୍ତୁ ବେଶୀ ପରିମାଣର ଫୁଲ ହୁଏନି। କିନ୍ତୁ ତଥାପି ଯେଉଁ ଫୁଲ ଗୁଡ଼ିକ ହୁଏ ସେଟା ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷା ଅପେକ୍ଷାକୃତ ବଡ଼ ହୋଇଥାଏ। ଲାଲ ରଙ୍ଗର ଗେଣ୍ଡୁ ବା ବ୍ଲଡ ଟାଇପ୍ର ଯେଉଁ ଗେଣ୍ଡୁଟା ଆମେ କହୁଛୁ, ରକ୍ତ କଲର ଗେଣ୍ଡୁ, ସେଟା ମଧ୍ୟ ଆମର ଆଜିକାଲି ଚାଷ କରୁଛନ୍ତି, କାରଣ ତାର ଗଛ ଗୁଡ଼ିକ ବହୁତ ଛୋଟ ଛୋଟ ହୋଇଥାଏ ଏବଂ ଦେଖିବି ସେଥିରେ ମେଞ୍ଚା ମେଞ୍ଚା ହୋଇକିନା ବହୁତ ସାରା ଗେଣ୍ଡୁ ଫୁଟିଥିବ। ତ ଏଇ ଆମର ହେଲା ତିନୋଟି ଗେଣ୍ଡୁ ଯେଉଁଟାକି ଆମେ ଚାଷ କରିଥାଉ। ଏବଂ ସବୁବେଳେ ଚାଷୀମାନଙ୍କୁ ପରାମର୍ଶ ଦେବି କି ଆପଣ ଯେତେବେଳେ ଗେଣ୍ଡୁ କଟିଂ ଦ୍ୱାରା ଯେତେବେଳେ ଚାଷ କରୁଛନ୍ତି ସବୁବେଳେ ଆପଣ କିସମ ଉପରେ ନିହାତି ଭାବରେ ଧ୍ୟାନ ଦେବେ, କାରଣ କିସମ ଅନୁଯାୟୀ ହିଁ ଆମେ କ'ଣ କରିଥାଉ ନା ଅମଳ କରିଥାଉ। ତ ଆପଣଙ୍କର ଆଫ୍ରିକୀୟ ଗେଣ୍ଡୁ ଯେଉଁ ରହିଛି ସେଟା ସାଧାରଣତଃ ଆପଣଙ୍କର ଆମେ ପୁଷା ନାରଙ୍ଗୀ ସିଲେକ୍ସନ୍ କରିପାରିବା, ଅର୍ପିତା ସିଲେକ୍ସନ୍ କରିପାରିବା, ପୁଷା ଶୁଭ୍ରାଙ୍ଗୀ ସିଲେକ୍ସନ୍ କରିପାରିବା। ଆଉ ଯେଉଁ ଆପଣଙ୍କର ରହୁଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ ରହୁଛି ସେଟା ସାଧାରଣତଃ ଆମେ ଇନକା 1, ଇନକା 2 ଏଗୁଡ଼ା ସବୁ ଆମେ ମଧ୍ୟ ୟୁଜ୍ କରିଦେଇପାରିବା। ଏବଂ ଆଉ ଯେଉଁ ଆପଣଙ୍କର ରକ୍ତ ରଙ୍ଗର ଯେଉଁ ଗେଣ୍ଡୁ କୁହାଗଲା ସେଟା ସାଧାରଣତଃ ତାର ହାଇବ୍ରିଡ୍ ଯେହେତୁ ବାହାରିନି, ତାର ଲୋକାଲ କିସମ ଗୁଡ଼ିକ ଯାହା ବାହାରିଛି ଯେଉଁଟାକି PKM 1, PKM 2 ଏଇ ଦୁଇଟି ଭଲ କିସମ ଗୁଡ଼ିକ ରହିଅଛି। ତ ଏଇ ସବୁ କିସମ ଗୁଡ଼ିକ ଆପଣ ନିହାତି ଭାବରେ ଚୟନ କରନ୍ତୁ। ଏବଂ ଆପଣଙ୍କର ଯେଉଁ ଗେଣ୍ଡୁଟି ରହୁଛି ସେଟା ସାଧାରଣତଃ ଆମର ଦୁଇଟି ପଦ୍ଧତିରେ ବଂଶ ବିସ୍ତାର ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ମଞ୍ଜି ଦ୍ୱାରା ଆମର ଚାଷ କରିଥାଉ, ଆଉ ଗୋଟେ ହେଉଛି ଆପଣଙ୍କର କଟିଂ ଦ୍ୱାରା ବା କଲମୀ ଯେଉଁଟା ଆମେ କହୁଛୁ ସେ କଟିଂ ଦ୍ୱାରା ଆମେ ଚାଷ କରିଥାଉ। ସାଧାରଣତଃ ଦେଖିବେ କି ମଞ୍ଜିରୁ ଆପଣଙ୍କର ଗଛଟି ହେବାକୁ ଟିକେ ସମୟ ନେଇଯାଇଥାଏ, ଏବଂ ଦେଖିବେ କି ଆପଣ କଟିଂ ବା କଲମୀକରଣ ଦ୍ୱାରା ଆପଣ ଯେତିକି ପରିମାଣ ପ୍ରଡକ୍ସନ୍ ପାଉଛନ୍ତି ବା ଅମଳ ପାଉଛନ୍ତି ସେଇଟା ଆପଣ ମଞ୍ଜିରୁ ଯଦି ଡାଇରେକ୍ଟ କରିବେ ସେତିକି ଆପଣଙ୍କର ଅମଳ ପାଇବେନି। ଏବଂ ଗଛଟି ଦେଖିବେ କି ଆପଣଙ୍କର ଯେଉଁଟା ମଞ୍ଜି ଦ୍ୱାରା କରୁଛନ୍ତି ଗଛଟି ସେମିତି ଲମ୍ବା ଲମ୍ବା ହେଇ ବଢ଼ି ଚାଲିବ, କିନ୍ତୁ ଆପଣ ଯେଉଁଟା କଟିଂ ଦ୍ୱାରା କରୁଛନ୍ତି ଦେଖିବେ ସେଥିରୁ ବିଭିନ୍ନ ପ୍ରକାର ଶାଖା ପ୍ରଶାଖା ବାହାରିବ ଏବଂ ଗଛଟି ବୁଶି ଆପିୟରାନ୍ସ ହେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଫୁଲର ପରିମାଣ ସେତିକି ବୃଦ୍ଧି ପାଇବ। ଯଦି ଆପଣଙ୍କ ଗଛଟି ଡେଙ୍ଗା ହେଇଯାଉଛି ତାହେଲେ ଦେଖିବେ କି ସେଥିରେ ବହୁତ କମ୍ ପରିମାଣ ଫୁଲ ଆସିଥାଏ ଏବଂ ଫୁଲ ସେତେ ଉନ୍ନତମାନର ବା ଆଖି ଦୃଷ୍ଟିଆ ଭଳିଆ ଫୁଲ ଆପଣଙ୍କର ହୁଏ ନାହିଁ। ଚାଷୀମାନେ ଦୁଇଟି ପଦ୍ଧତିରେ କରୁଛନ୍ତି, ଗୋଟେ ହେଉଛି ତାଙ୍କର ସିଡ୍ ଦ୍ୱାରା କରୁଛନ୍ତି ଏବଂ କଟିଂ ଦ୍ୱାରା ମଧ୍ୟ କରୁଛନ୍ତି। ତ ବିଶେଷ ଭାବରେ ପରାମର୍ଶ ଦେଇ ଦେବାକୁ ଚାହିଁବି କି ଆପଣ ଯଦି ମଞ୍ଜି ଅପେକ୍ଷା ଯଦି କଟିଂରେ ଚାଷ କରୁଛନ୍ତି ନିହାତି ଭାବରେ ଆପଣ ଅପେକ୍ଷାକୃତ ପରିମାଣରେ ଅଧିକ ପରିମାଣରେ ଲାଭ ମଧ୍ୟ ପାଇବେ। ତ ଆପଣଙ୍କର ସିଡ୍ ହିସାବରେ ଆପଣ କଲେ ସାଧାରଣତଃ ଆମର ବିଭିନ୍ନ ପ୍ରକାର ପ୍ରୋଟ୍ରେ ମାନ ଆଜିକାଲି ଆଭେଲେବୁଲ୍ ହେଲାଣି, ଯେଉଁଟାକି କଷ୍ଟ ଅତି ବେଶୀରେ ଆପଣଙ୍କର 50ରୁ 55 ଟଙ୍କା ଦରରେ ମିଳିଯାଉଛି ଏବଂ ଗୋଟେ ପ୍ରୋଟ୍ରେ ପିଛା ଆପଣ 105ଟି ଚାରା ମଧ୍ୟ ଉତ୍ପାଦନ କରିଦେବେ, ଗଛ ଉତ୍ପାଦନ କରିଦେଇପାରିବେ। ଏବଂ ଆପଣ ଯେଉଁ ପ୍ରୋଟ୍ରେ ନର୍ସରୀଟି କରୁଛନ୍ତି ସାଧାରଣତଃ ଆଗରୁ କ'ଣ ହେଉଥିଲା ନା ଆପଣଙ୍କର ଯଦି ଖାଲି ଜାଗାରେ ଆପଣ ନର୍ସରୀଟି କରିଦେଇଛନ୍ତି ତ ସେଥିରେ କ'ଣ ହେଲା ଯଦି ବର୍ଷା ଜନିତ ସମସ୍ୟା ଦେଖାଯାଉଥିଲା, ରୋଗପୋକ ଜନିତ ସମସ୍ୟା ଦେଖାଯାଉଥିଲା। କିନ୍ତୁ ପ୍ରୋଟ୍ରେ ନର୍ସରୀଟି ଆପଣ ଯଦି ବର୍ଷା ହେଉଛି ତାକୁ ଆପଣ ସାଙ୍ଗେ ସାଙ୍ଗେ ଉଠେଇକି ନେଇକିନା ଗୋଟେ ଆପଣଙ୍କର ଘରେ ମଧ୍ୟ ରଖିଦେଇପାରିବେ, ଯାହାଦ୍ୱାରା କି ଆମେ ଚାରା ଗଛକୁ ବର୍ଷା ଦାଉରୁ ରକ୍ଷା କରିଦେଇପାରିବା। ଏହାଦ୍ୱାରା ଦେଖିବେ କି ରୋଗପୋକର ପରିମାଣ ମଧ୍ୟ ଅଧିକ ହେବ ନାହିଁ। କ'ଣ ହେଉଥିଲା ନା ଆପଣ ଯେତେବେଳେ ତଳେ ପକାଉଥିଲେ ସେତେବେଳେ ଆପଣ ବହୁତ ପରିମାଣର ମଞ୍ଜି ଗୋଟେ ଗୋଟେ ଜାଗାରେ ପଡ଼ିଯାଉଥିଲା। ଏହାଦ୍ୱାରା କ'ଣ ହେଉଥିଲା ନା ଗଛର ପପୁଲେସନ୍ ବଢ଼ିଯାଉଥିଲା ବା ଗଛର ସଂଖ୍ୟା ବଢ଼ିଯାଉଥିଲା। ଗଛର ସଂଖ୍ୟା ବଢ଼ିବା ଦ୍ୱାରା କ'ଣ ହେଉଥିଲା ନା ତା ଭିତରେ ଠିକ୍ ପରିମାଣର ସ୍ପେସିଂ ବା ଦୂରତା ଯେଉଁଟା ଆମେ କହୁଛୁ ସେଇଟା ମେଣ୍ଟେନ୍ ହେଇକି ରହିପାରୁନଥିଲା, ଯାହାଦ୍ୱାରା ରୋଗପୋକର ପ୍ରାଦୁର୍ଭାବରେ ଗଛ ବହୁତ ଆଟାକ୍ ହେଉଥିଲା। ତ ଯଦି ଆମେ ପ୍ରୋଟ୍ରେ ନର୍ସରୀରେ କରୁଛେ ତାର ଗୋଟେ ହୋଲ୍ ପିଛା ଗୋଟେ ହିଁ ଗଛ ରହିବ ଏବଂ ଗଛଟି ଆପଣଙ୍କର ବହୁତ ହୃଷ୍ଟପୃଷ୍ଟ ହେଇକିନା ବଢ଼ିବ। ଏବଂ ଆପଣ ପ୍ରୋଟ୍ରେ ଯେଉଁ ଆପଣ ମିଡ଼ିଆ ତିଆରି କରିବେ ସେଇଟା ସାଧାରଣତଃ ଆପଣଙ୍କର ସେଥିରୁ ଆପଣଙ୍କର 1:1 ଅନୁପାତରେ ବା 1:1 ରେସିଓରେ ଆପଣ ନିହାତି ଭାବେ ରହିବା ଦରକାର। ଯେମିତିକି ଆପଣଙ୍କର ମାଟି ଏକ ଅନୁପାତ ରହିଲା ମାନେ ସେଥିରେ ଆପଣଙ୍କର ସେଇ ସମାନ ଅନୁପାତର ଆପଣ ଦେଇଦେବେ, ଖତ ଦେଇଦେବେ ବା କାଉଡଙ୍ଗ ଯେଉଁଟା ଆମେ କହୁଛୁ, ଯେଉଁଟା ଡିକମ୍ପୋଜ ହେଇଯାଇଥିବ, ସେଇ ଖତ ଆପଣ ଆପ୍ଲାଏ କରିଦେବେ। ଆଉ ସେଥିରେ ଯଦି କିଛି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ଆପ୍ଲାଏ କରିଦେଉଛନ୍ତି, ଯାହାଦ୍ୱାରା କି କ୍ଲୋରୋପାଇରିଫସ୍ ଗୁଣ୍ଡ ଆପ୍ଲାଏ କରିଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯଦି ଉଇ ପିମ୍ପୁଡ଼ି ଜନିତ ସମସ୍ୟା ନିହାତି ଭାବରେ ଆମର ଦେଖାଯାଇଥାଏ, ସେଇ ଜନିତ ସମସ୍ୟା ଆଉ ଦେଖାଯିବ ନାହିଁ। କ୍ୟାପ୍ଟାନ୍ ଆଉ ଥିରାମକୁ ଯଦି ଆପଣ ସଏଲ୍ ହିସାବରେ ଯଦି ଟ୍ରିଟମେଣ୍ଟ କରିଦେଉଛନ୍ତି, ସେଥିରେ ମଧ୍ୟ ଦେଖିବେ କି ଆପଣଙ୍କର ନର୍ସରୀରେ ଗୋଟେ ଡ୍ୟାମ୍ପିଂ ଅଫ୍ ହୋଇଥାଏ, ଦେଖିବେ କି ଗଛ ଆପଣଙ୍କର କଟି ଯାଉଥିବ, ତ ସେଇ ଜନିତ ସମସ୍ୟା ଆଉ ଦେଖାଯିବ ନାହିଁ। ତ ଯେତେବେଳେ ଆପଣ ମଞ୍ଜିକୁ ପକାଉଛନ୍ତି ପ୍ରୋଟ୍ରେରେ, ତାକୁ ଆପଣ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିବେ। ତ କ୍ୟାପ୍ଟାନ୍ ଗୁଣ୍ଡ ବା ଥିରାମ ଗୁଣ୍ଡ ଯେଉଁ ରହୁଛି ବା ନହେଲେ କାର୍ବନଡାଇଜିମ୍ ବା ମ୍ୟାଙ୍କୋଜେବ୍ ଗୁଣ୍ଡ ଯେଉଁ ରହୁଛି, ତାକୁ ଆମେ 2 ଗ୍ରାମ ଲେଖା 1 କେଜି ମଞ୍ଜିରେ ମିଶେଇକିନା ତାକୁ ଫାର୍ଷ୍ଟ ବିଶୋଧନ କରିଦେବା। ତାପରେ ବିଶୋଧନ କରିସାରିଲା ପରେ ଆମେ ଟ୍ରେ ପିଛା, ହୋଲ୍ ପିଛା ଗୋଟେ ଗୋଟେ ମଞ୍ଜି ପକାଇବା। ତ ଆପଣଙ୍କର ସାଧାରଣତଃ ଏଇ ଗଛଟି ହେବା ପାଇଁ 8ରୁ 10 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। 8ରୁ 10 ଦିନ ପରେ ଆପଣ ହୃଷ୍ଟପୁଷ୍ଟ ଗଛଟି ପାଇବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚିନାବାଦାମ ଏକ ଅର୍ଥକରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟ ଓ ଦେଶ ନୁହଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ବେଶ୍ ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସହିତ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଶୀତଦିନିଆ ଚିନାବାଦାମ ଫସଲ ଏକ ଅର୍ଥକାରୀ ଫସଲ, ଆଉ ଏ ବିଷୟରେ ଆମେ କିଛି ଆଲୋଚନା କରିବା। ଚିନାବାଦାମ ଫସଲ ଶୀତଦିନେ ବର୍ଷା ଦିନ ଠାରୁ ବେଶୀ ଅମଳ ମିଳିଥାଏ। ଚିନାବାଦାମର ପୋଷକ ମାନ ଅଧିକ, ଏଥିରେ ପ୍ରାୟ 45% ତେଲ ଅଂଶ ରହିଥାଏ ଏବଂ 26% ପୁଷ୍ଟିସାର ରହିଥାଏ। ନିଗିଡ଼ା, ବାଲିଆ ଦୋରସା, ନଈପଠା ଠାରୁ ପଟୁ ମାଟି ପର୍ଯ୍ୟନ୍ତ ଏହି ଚିନାବାଦାମ ଚାଷ ହୋଇଥାଏ। ହାଲୁକା ମାଟିରେ ଚିନାବାଦାମ ଭଲ ହୋଇଥାଏ। ମଟାଲ ମାଟିରେ ଏହି ଚିନାବାଦାମ ଭଲ ଭାବରେ ଅମଳ ମିଳିନଥାଏ। ମୃତ୍ତିକା ପିଏଚ୍ ବା ଅମ୍ଳ କ୍ଷାରାମ୍ଳତା 6ରୁ 7.5 ମଧ୍ୟରେ ରହିଥିବା ଆବଶ୍ୟକ। ଅତ୍ୟଧିକ ଅମ୍ଳ ମାଟିରେ ଚିନାବାଦାମ ଫମ୍ଫା ହୋଇଥାଏ। ଲୁଣି ମାଟି ଚିନାବାଦାମ ଚାଷ ପାଇଁ ଅନୁପଯୁକ୍ତ ଅଟେ। ଅମ୍ଳ ମାଟିରେ ମୃତ୍ତିକା ପରୀକ୍ଷା ଅନୁସାରେ ଅନୁମୋଦିତ ଭାବରେ ପେପର ମିଲ୍ ସ୍ଲଜ୍ ବା ଚୂନ ଦେଇ ସଂଶୋଧନ କରିବା ଆବଶ୍ୟକ। ପରେ ଯାଇ ଚିନାବାଦାମ ଚାଷ କରିବେ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଆମେ ନଈ ପଠାମାନଙ୍କରେ ନିପାଣିଆ ଭାବରେ ମଧ୍ୟ ଏହି ଚିନାବାଦାମ ଚାଷ କରିହେବ ଏବଂ ଖରାଦିନେ ଜାନୁଆରୀ ଦ୍ୱିତୀୟ ସପ୍ତାହ ପରେ ଏହାକୁ ଜଳସେଚିତ ଫସଲ ହିସାବରେ ଏହି ଚିନାବାଦାମ ଫସଲ କରାଯାଇପାରିବ। ଶୀତଦିନିଆ ଚିନାବାଦାମ ବିହନ କିସମ ମଧ୍ୟରେ ଅଛି
ଦେବୀ, ସ୍ମୃତି, TMV2 ଏବଂ କାଦ୍ରି 6, ଏମିତି ବିଭିନ୍ନ ପ୍ରକାର ଭଲ ଚିନାବାଦାମ କିସମ ମିଳୁଛି। ତେଣୁ ଏଇ ଯେଉଁ କିସମ ଗୁଡ଼ିକ ଆମେ
ଉତ୍ପାଦନ ପାଇଁ ବ୍ୟବହାର କରିପାରିବା।
ପାଇଁ ଜମି ପ୍ରସ୍ତୁତିଟା ଗୋଟେ ବଡ଼ ଦରକାରୀ ଜିନିଷ, ଯେଉଁଟାକି ଗୁଣ୍ଡ ଚାଷ ଆପଣ ଯଦି କରିବେ ତେବେ ନିଶ୍ଚୟ ତା ଦେହରେ ଅମଳ ବଢ଼ିବ। ତେଣୁ ଆ ପାଇଁ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବି ଆମେ ରୋଟାଭେଟରର ପ୍ରୟୋଗ କରିବା ପାଇଁ କହୁଛେ, ଯେଉଁଟାକି ସେ ଗୁଣ୍ଡ କରିଦେଉଛି, ତା ସହିତ ସମତଳ ବି କର।
ଏକର ପ୍ରତି ଆମର 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା ଆବଶ୍ୟକ, ଯାହାକି ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗୁଥାନ୍ତି, ସେହି ଜମିରେ ଜମି ପ୍ରସ୍ତୁତି ସମୟରେ 5% କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଗ୍ରା ପ୍ରୟୋଗ କରିବା ନିତାନ୍ତ ଆବଶ୍ୟକ। ଚିନାବାଦାମ ସର୍ବନିମ୍ନ ଅଙ୍କୁରୋଦ୍ଗମ କ୍ଷମତା 70ରୁ ଅଧିକ ରହିଲେ ବ୍ୟବହାର କରିବା, ବିହନ ହିସାବରେ ସେ ମଞ୍ଜିକୁ ଆମେ ବ୍ୟବହାର କରିବା। ଚିନାବାଦାମ ବିହନକୁ ଅଧିକ ଦିନ ସାଇତି ରଖିଲେ ତା'ର ଅଙ୍କୁରୋଦ୍ଗମ କ୍ଷମତା କମିଯାଇଥାଏ। ତେଣୁ ବିହନକୁ ବ୍ୟବହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଗଜା ପରୀକ୍ଷା କରିବା ଆବଶ୍ୟକ। ପୁଣି ଚୋପା ଛଡ଼େଇ ବିହନକୁ ବେଶୀ ଦିନ ରଖିଲେ ଏହାର ଅଙ୍କୁରୋଦ୍ଗମ କ୍ଷମତା ହ୍ରାସ ପାଇଥାଏ। ତେଣୁ ଚୋପା ଛଡ଼େଇବାର 2-3 ଦିନ ଭିତରେ ବିହନ ହିସାବରେ ମଞ୍ଜିକୁ ବ୍ୟବହାର କରିବା ଆବଶ୍ୟକ। ଚୋପା ଛଡ଼େଇବା ପାଇଁ ଆମେ ହସ୍ତଚାଳିତ ଯନ୍ତ୍ରପାତି ବା ଶକ୍ତିଚାଳିତ ଯନ୍ତ୍ରପାତି ବ୍ୟବହାର କରି ଚୋପା ଛଡ଼େଇ ପାରିବା ଏବଂ ଚୋପା ଛଡ଼େଇଲା ପରେ ବିହନ ବିଶୋଧନ ଚିନାବାଦାମ ଫସଲ ପାଇଁ ନିତାନ୍ତ ଆବଶ୍ୟକ। ମୃତ୍ତିକା ଜନିତ ରୋଗ ଓ ବିହନବାହିତ ରୋଗରୁ ରକ୍ଷା କରିବା ପାଇଁ ଫସଲକୁ ଆମେ 1 କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ ବାଭିଷ୍ଟିନ୍ ଗୋଳେଇ ବିହନ ବିଶୋଧନ କରିପାରିବା। ଚିନାବାଦାମ ବିହନକୁ ଆମେ ରାଇଜୋବିୟମ୍ କଲଚର ଗୋଳେଇ ବିଶୋଧନ କରିବା। 10 କିଗ୍ରା ବିହନ ପ୍ରତି 200 ଗ୍ରାମ ରାଇଜୋବିୟମ୍ କଲଚର ଓ 200 ଗ୍ରାମ ଫସ୍ଫୋକଲଚର ବିହନ ସହିତ ଗୋଲେଇ ଆମେ ବୁଣିବା। ଚେରରେ ଏ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି କରିବା ପାଇଁ ଭାତୁଡ଼ି ସଂଖ୍ୟା ବୃଦ୍ଧିର ଆବଶ୍ୟକ ପଡ଼ିଥାଏ। ଏଥିପାଇଁ 10 କିଗ୍ରା ବିହନ ସହିତ 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା 3 ଗ୍ରାମ ଆମୋନିୟମ୍ ମୋଲିବିଡେଟ୍ ବିହନ ସହିତ ଗୋଲେଇବା ଆବଶ୍ୟକ। ଗୁଚ୍ଛ ଓ ସିଧା ଜାତୀୟ ଚିନାବାଦାମକୁ ଆମେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏକର ପ୍ରତି 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳରେ ଆମେ ସିଆର କରିପାରିବା। ସିଆର କରିକି 5 ସେଣ୍ଟିମିଟର ଗଭୀରତାରେ ବିହନ ପଡ଼ିବା ଆବଶ୍ୟକ ଏବଂ ହାଲୁକା ଭାବରେ ମଇ ଦେଇ ମାଟିକୁ ଢାଙ୍କିଦେବା। ପ୍ରଥମେ ସାର, ତାପରେ ଖତ, ଏହାପରେ ହେଉଛି ବିହନ ପକାଇ ମାଟିକୁ ଢାଙ୍କିଦେବା ଆବଶ୍ୟକ। ହାତରେ ପକାଯାଇପାରିବ ବିହନ କିମ୍ବା ଏବେ ବିହନ ବୁଣା ଯନ୍ତ୍ର ସାହାଯ୍ୟରେ ବିହନ ପକାଯାଇପାରିବ, କିମ୍ବା ଏବେ ବିହନ ଓ ସାର ଏକ ସାଥିରେ ପଡ଼ିଥିବା ଯନ୍ତ୍ର ସାଥିରେ ମଧ୍ୟ ଯନ୍ତ୍ର ଦ୍ୱାରା ମଧ୍ୟ ଏହି ଚିନାବାଦାମକୁ ଉପଯୁକ୍ତ ବ୍ୟବଧାନରେ ଲଗାଯାଇପାରିବ। ରାସାୟନିକ ସାର ହିସାବରେ ଆମେ ଏକର ପ୍ରତି 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ବ୍ୟବହାର କରିପାରିବା ଏବଂ ସମୁଦାୟ ସାର ଏକକାଳୀନ ମୂଳ ସାର ହିସାବରେ ବ୍ୟବହାର ହୋଇଥାଏ। ଏହା ସହିତ ଆମର ଜିପ୍ସମ୍ ସାର ନିହାତି ଆବଶ୍ୟକ ଚିନାବାଦାମ ପାଇଁ, ଏକର ପ୍ରତି 1 କୁଇଣ୍ଟାଲ, ଯେଉଁଥିରେ କି ଜିପ୍ସମ୍ରେ ଆମର ରହିଛି 23.3% କ୍ୟାଲସିୟମ୍ ରହିଛି ଓ 18.6% ସଲଫର ବା ଗନ୍ଧକ ରହିଛି। ଓହଳରୁ ଚିନାବାଦାମ ଫଳିଲା ପରେ କ୍ୟାଲସିୟମର ଭୂମିକା ରହିଛି ଏବଂ ତୈଳ ଅଂଶ ବୃଦ୍ଧି କରିବା ପାଇଁ ସଲଫର ବା ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଜିପ୍ସମ୍ ସାରକୁ ଆମେ ବ୍ୟବହାର କରିବା। ଯଦି ବ୍ୟବହାର କରୁଥିଲେ ଜିପ୍ସମ୍ ସାରର ପ୍ରୟୋଗ ନ କଲେ ମଧ୍ୟ ଚଳିବ, କିମ୍ବା ଆମୋନିୟମ୍ ସଲଫେଟ୍ ସାର ବ୍ୟବହାର କରୁଥିଲେ ଏଇ ଜିପ୍ସମ୍ ସାର ବ୍ୟବହାର ନ କଲେ ମଧ୍ୟ ଚଳିପାରିବ। ଏଇ 8 16 16 NPK ବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପାଇବା ପାଇଁ ଆମକୁ ୟୁରିଆ 17 କେଜି, ସୁପର 100 କେଜି ଏବଂ ପଟାସ 27 କିଗ୍ରା ଆବଶ୍ୟକ ପଡ଼ିଥାଏ, କିମ୍ବା DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ MOP 27 କିଗ୍ରା ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମେ 20 20 0 13, ଯେଉଁଥିରେ କି ସଲଫର ବା ଗନ୍ଧକ 13 ଭାଗ ରହିଛି, ଏହାକୁ ମଧ୍ୟ ବ୍ୟବହାର କରିପାରିବା। ଏଥିପାଇଁ 40 କିଗ୍ରା ସାର ଦରକାର, ଯୋଗ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ଦେବାକୁ ପଡ଼ିଥାଏ। 10 26 26 ସାର ବ୍ୟବହାର କରୁଥିଲେ ଏକର ପ୍ରତି 62 କିଗ୍ରା ଯୁକ୍ତ ୟୁରିଆ 4 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। ଚିନାବାଦାମ ଫସଲରେ ଅଣୁସାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଏହି ଅଣୁସାର ବ୍ୟବହାର କରିବା ଆବଶ୍ୟକ। ଏଥିରେ ବୋରନ୍ ନିହାତି ଆବଶ୍ୟକ। ବୋରନ୍ଟା ହେଉଛି 4 କିଗ୍ରା ପ୍ରତି ଏକର ଜମି ପ୍ରସ୍ତୁତି ସମୟରେ ଦେଇପାରିବେ ଏବଂ ମୋଲିବିଡାନମ୍ ବି ମାଟିରେ ରହିଥିବା ଆବଶ୍ୟକ, ନହେଲେ ଆମେ ସୋଡ଼ିୟମ୍ ମୋଲିବିଡେଟ୍କୁ ସ୍ପ୍ରେ ଆକାରରେ କରିପାରିବା। ଏବେ ବଜାରରେ ଇଫକୋର ବୋରନ୍ 14.6% ବୋରନ୍ ଉପଲବ୍ଧି ଅଛି, ଯାହାକି ଏକର ପ୍ରତି 3 କିଗ୍ରା ଖତ ସହିତ 10ରୁ 12 କିଗ୍ରା ଖତ ସହିତ ମିଶାଇ ପ୍ରୟୋଗ କରିପାରିବା। ଫୁଲ ଫୁଟିବା ପୂର୍ବରୁ ଚିନାବାଦାମରେ ଅନ୍ତଃଚାଷ କରିବା ଆବଶ୍ୟକ, କୋଡ଼ା ଖୋସା କରିବା ଆବଶ୍ୟକ। ଫୁଲ ଫୁଟିଲା ପରେ ଆଉ କୋଡ଼ା ଖୋସା କରାଯାଏ ନାହିଁ। ଏହାଦ୍ୱାରା ଠିକ୍ ଭାବରେ ଚିନାବାଦାମ ଓହଳ ଭିତରକୁ ଯାଇପାରି ନଥାଏ। କୃଷି ଶ୍ରମିକ ଅଭାବ ଥିବା ସ୍ଥାନମାନଙ୍କରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଚିନାବାଦାମ ଫସଲରୁ ଘାସ ନିୟନ୍ତ୍ରଣ କରିପାରିବା। ସେ ମଧ୍ୟରେ ହେଉଛି ଫ୍ଲୁକ୍ଲୋରାଲିନ୍ 45% EC 800 millilitre ପ୍ରତି ହେକ୍ଟର ବିହନ ଲଗାଇବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଥାଇଓବେନକାର୍ବ 50% EC 800 millilitre ପ୍ରତି ଏକର ବିହନ ଲଗାଇବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% EC 100 ml ବିହନ ବୁଣିବା ପରେ ପରେ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ପେଣ୍ଡିମେଥାଲିନ୍ 30% EC acre ପ୍ରତି 1 ଲିଟର ବିହନ ବୁଣିବା ପରେ ବ୍ୟବହାର କରିପାରିବା, କିମ୍ବା ଇମାଜିଥାପିର୍ 10% SL 400 millilitre ପ୍ରତି ହେକ୍ଟର ବିହନ ବୁଣାର 7ରୁ 10 ଦିନ ମଧ୍ୟରେ ପ୍ରୟୋଗ କରି ଚିନାବାଦାମ ଫସଲରୁ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗୋପାଳନ ହେଉଛି କୃଷିର ଏକ ଆନୁଷଙ୍ଗିକ କ୍ଷେତ୍ର।
ଆଉ ଆମ ରାଜ୍ୟର ଘରେ ଘରେ ଗାଈ ଗୋରୁ ପାଳନ କରାଯାଏ। ଏତେ ଗାଈ ଗୋରୁ ପାଳନ କରାଯାଉଥିଲେ ମଧ୍ୟ ଆମ ରାଜ୍ୟ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏବେ ବି ପଛୁଆ। ଗୋପାଳନକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଏବଂ ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ସେହି ବିଷୟରେ ପ୍ରାଣୀ ଚିକିତ୍ସକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ସିଜନରେ ଗାଈର ଯତ୍ନ କିଭଳି ରଖିବେ? ଗାଈକି ପ୍ରଥମେ ଗୁହାଳ ନଡ଼ା ଛପର ହେଇଥିବା ଦରକାର, ପାଣି ନ ଗଳୁଥିବା ଦରକାର, ନଡ଼ା ଛପର ଭଲ ହେଇଥିବା ଦରକାର। ସକାଳୁ ଗାଧୋଇବେ, ଗାଧୋଇ ସାରିଲା ପରେ ଗୁହାଳ ପରିଷ୍କାର କରିବେ। ଗୁହାଳ ପରିଷ୍କାର କଲେ ଗୋବର ଗୁଡ଼ାକ ଅଲଗା କାଢ଼ିକି ରଖିବେ। ଗୁହାଳଟାକୁ ସାଧାରଣତଃ ଏଇଭଳିଆ ଚଟାଣ କରିବେ, ପକ୍କା ଚଟାଣ କରିବାକୁ ପଡ଼ିବ। ଆଉ ଗୋଟେ ପାଖ ଉଚ୍ଚା ଆଉ ଗୋଟେ ପାଖ ନିଚା ରହିବା ଦରକାର। ରହିଲେ ପାଣିଟା ଡ୍ରେନେଜ୍ ହେବ, ପରିସ୍ରା ବି ଡ୍ରେନେଜ୍ ହେବ। ଆଉ ସାଇଡ଼ରେ ଗୋଟେ ନାଳି କରିବା ଦରକାର। ନାଳି କଲେ ସବୁ ପରିସ୍ରାଟା ଏଇଭଳିଆ ଦେଖନ୍ତୁ କୁଣ୍ଡରେ ଆସିକି ପଡ଼ିବ। ଏଇଟା ପାଣି ସବୁ ଆସେ, ତା ପରିସ୍ରା ଆଉ ଅପରିଷ୍କାର ଜିନିଷ ତ ସବୁ ଆସି କୁଣ୍ଡରେ ରହିବ। କୁଣ୍ଡ ରହିବା ଦ୍ୱାରା ଗୁହାଳ ଶୁଖିଲା ରହିବ। ଗୁହାଳ ଶୁଖିଲା ରହିଲେ ଗାଈ ଯତ୍ନ ରହିବ, ସାଧାରଣତଃ ଖତ ଲାଗିବନି, ମାଛି ହେବେନି, ଆଉ ଟିଙ୍କ ଫିଙ୍କ ଏସବୁ ଯତ୍ନ ରହିବ ବି, କିଛି ଅସୁବିଧା ହେବନି। ଗୁହାଳେ ସାଧାରଣତଃ ଇଲେକ୍ଟ୍ରିକ୍ ବଲ୍ବ ଦେଉଥିବା ଦରକାର। ଏଇ ମଶା ଫସା ପାଇଁ କହିଲେ ଆଜ୍ଞା ଟିକେ ଚାରିକରେ ଯଦି ଗୁହାଳ ଚାରିପଟେ ଘାସ ଫାସ ନ ରଖିବେ, ପେଷ୍ଟିସାଇଡ଼ ପ୍ରୟୋଗ କରିଦେଉଥିବେ, ତାହେଲେ ମଶା ମାଛି ଦାଉରୁ ବି ରକ୍ଷା ପାଇପାରିବେ ଗାଈ ବାଛୁରୀ। ଆଉ ଗାଈ ଖାଇବାକୁ ଦେବାଟା ଚଣି, ମକା, ପିଡ଼ିଆ, ସାଧାରଣତଃ ଏଇ ତିନିଟି ଖାଦ୍ୟ ଗାଈକି ଆମ ଗାଉଁଲି ଖାଦ୍ୟ କହିଲେ ଆମେ ଚଣି, ମକା, ପିଡ଼ିଆ ମୁଖ୍ୟତଃ ଦେଉଛନ୍ତି। ଆଉ ହାତିଆ ଘାସ ଦେଉଛନ୍ତି, ଆଜୋଲା ବି କିଛି ଦେଉଛନ୍ତି। ଦେଲେ ଆମର ଚାଷୀର ଯେଉଁ ଖର୍ଚ୍ଚ ବଢ଼ିଯାଉଛି, ଦାନା ଖର୍ଚ୍ଚଟା ବଢ଼ୁଛି, ଦାନା ଖର୍ଚ୍ଚରୁ ଟିକେ ନିୟନ୍ତ୍ରଣ ହେବା ପାଇଁ ହେଲେ ହାତିଆ ଘାସ ଚାପିଂ କରିକିନି ଦେବେ ଆଉ ଆଜୋଲା ଚାପିଂ କରିକିନି ଦେବେ। ଗାଈ ଖାଇବା ଫଳରେ ଗାଈର ଡାଇଜେଷ୍ଟିଭ ସିଷ୍ଟମଟା ଡାଇଜେଷ୍ଟିଭ ହେଲେ ତାର ଉତ୍ପାଦନ କ୍ଷମତାଟା ବଢ଼ିବ। ପାଣି ବର୍ଷା ଦିନ ହେଲେ ବି ସୁଦ୍ଧା ଦିନକୁ 2 ଥର ଦିଆଯାଉଛି ଆଜ୍ଞା। ସକାଳ ବେଳା ଖାଇବାକୁ ଦିଆଯାଉଛି, ସକାଳ 6ଟା 7ଟା ବେଳେ ଖାଇବାକୁ ଦେଲା ପରେ ଗାଈ କ୍ଷୀର କାଢ଼ିନା ସେ ତାଙ୍କର ସୋସାଇଟିରେ ବିକ୍ରି କରୁଛନ୍ତି। ଆଉ ସନ୍ଧ୍ୟାବେଳେ ବି 4ଟା 5ଟା ବେଳେ ଖାଇବାକୁ ଦେଇକିନା ତାକୁ କ୍ଷୀର କାଢ଼ିକିନା ପୁଣି ତାଙ୍କର ସେ ସୋସାଇଟିରେ ବିକ୍ରି କରୁଛନ୍ତି। ଚର ଦିଆଯାଉଛି, କ୍ୟାଲସିୟମ୍ ଦିଆଯାଉଛି, ଆୟୋଡାଇଡ୍ ସଲ୍ଟ, ଗୁଡ଼ା ଲୁଣ ଯେଉଁଟା ମିଳୁଛି ଆମର ବଜାରରେ, ସେ ଗୁଡ଼ା ଲୁଣ ବି ଦିଆଯାଉଛି। ମୁଖ୍ୟତଃ ଏତିକି ଜିନିଷ ଆମେ ଦେଉଛୁ ଆଜ୍ଞା। ଆମର ବର୍ଷା ସିଜନରେ ସବୁ ଭ୍ୟାକ୍ସିନ୍ ଦିଆଯାଉଛି, ଫାଟୁଆ ଭ୍ୟାକ୍ସିନ୍ ଦିଆଯାଉଛି, HSBQ vaccine ଦିଆଯାଉଛି, ଥାଲେରିଆ ଭ୍ୟାକ୍ସିନ୍ ଗୋଟେ ଆସିଛି, ଥାଲେରିଆ ଭ୍ୟାକ୍ସିନ୍ ବି ଦିଆଯାଉଛି। ସବୁ ଚାଷୀମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ, ସମସ୍ତଙ୍କୁ କନଭିନ୍ସ କରାଉଛୁ ଯେ ସମସ୍ତେ ଭାଇ ସବୁ ଭ୍ୟାକ୍ସିନ୍ ସହଯୋଗ ନିଅନ୍ତୁ, ସମସ୍ତେ ଭ୍ୟାକ୍ସିନ୍ ଦେବାରେ ସାହାଯ୍ୟ କରନ୍ତୁ। ଗାଈକି ଯଦି ଗାଈ ଖାଲି ଅଛି ତାହେଲେ ତାକୁ ବର୍ଷକୁ 2 ଥର ମିନିମମ୍ କୃମିନାଶକ ଔଷଧ ଦେବେ, ଆଉ ଭ୍ୟାକ୍ସିନ୍ ତ ଦେବେ, 3 ଥର ଦେବେ। ଗାଈକି ଯଦି ଧୂଆଁ ଦେବେ ତାହେଲେ ମଶା ପାଖରେ ବି ଲାଗିବେନି, ଗାଈ ସୁସ୍ଥ ରହିବେ। ଆଉ ଗାଈ ସୁସ୍ଥ ରହିଲେ, ଗାଈ ନିରୋଗ ରହିଲେ ଆମ ପାଇଁ କୌଣସି ଅସୁବିଧା ନାହିଁ କି ଚାଷୀର ବି କୌଣସି ଖର୍ଚ୍ଚାନ୍ତ ନାହିଁ ଆଜ୍ଞା। ଦେଶୀ ଗାଈରେ କେମିତି ଭଲ ଇଞ୍ଜେକ୍ସନ୍ ଦେଇକିନା, ହାଇବ୍ରିଡ଼ ଇଞ୍ଜେକ୍ସନ୍ ଦେଇକିନା ଭଲ ବାଛୁରୀ ବାହାର କରିବା, ଦୁଧିଆଳି ବାଛୁରୀ ବାହାର କରିବା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା ଆମର। ବାବୁ ଯେତେବେଳେ ମୋତେ ଫୋନ୍ କଲେ ମୁଁ ଆସିଲି, ଆଉ ଗାଈ ଦେଖିଲି, ଦେଶୀ ଗାଈ ଅଛି। ଦେଶୀ ଗାଈରେ ଇଞ୍ଜେକ୍ସନ୍ ଦେଲା ପରେ ସାହିୱାଲ ଗୋଟେ ବାଛୁରୀ ବାହାରିଲା। ସେ ସାହିୱାଲ ଗାଈ ଯେଉଁ ବାହାରିଲା, ସେଇଥିରେ ସେ ବାଛୁରୀ ଯେତେବେଳେ ମା ହେଲା ପୁଣି ତାଙ୍କୁ ଇଞ୍ଜେକ୍ସନ୍ ଦେଲି। ସେଇ ଗାଈଟା ଯେତେବେଳେ କ୍ଷୀର ଦେଲା, ତା ମା ଦେଉଥିଲା କେତେ ଲିଟରଟେ କ୍ଷୀର ଦେଉଥିଲା, ଏଇ ଗାଈଟି ଦେଲା ତାର 6 ଲିଟର କ୍ଷୀର ଦେଲା। 6 ଲିଟର ଦେଲା ପରେ ତାକୁ କହିଲି ମୁଁ ଯେ ଦେଖନ୍ତୁ ଖଣିଜ ଲବଣ ଆମର ସବସିଡ଼ିରେ ଆସୁଛି, ଖଣିଜ ଲବଣ ଖାଇବାକୁ ଦେବେ, କ୍ୟାଲସିୟମ୍ ଦେବେ ଖାଇବାକୁ, ଦାନା, ଚଣି, ମକା, ପିଡ଼ିଆ, ଆଉ ଆମର ଯେଉଁ ହାତିଆ ଘାସ ଦେଇଥିଲି ବି ଆଜ୍ଞା ଏ ଚାଷୀକି, ହାତିଆ ଘାସ ଲଗେଇଛନ୍ତି, ନଡ଼ା ଆଉ ହାତିଆ ଘାସକୁ ଖାଇବାକୁ ଦେଲେ ଅଧିକା କ୍ଷୀର ଆସିବ। ଏଇଟା କହିବା ଦ୍ୱାରା ଆମ ପ୍ରୋସେସରେ ସେ ଯିବା ଦ୍ୱାରା ସକ୍ସେସ୍ ହେଇଛି। ଆଜୋଲା ବି ଦିଆଯାଇଥିଲା ଆଜ୍ଞା। ତେଣୁକରି ଏସବୁ ଜିନିଷ ଦେଲା ପରେ 6 ଲିଟର ଯେଉଁ କ୍ଷୀର ଦେଉଥିଲା 9 ଲିଟର ଦେଲା, ଆଉ ଯେଉଁ 3 ଲିଟର କ୍ଷୀର ବଢ଼ିଲା ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତା ସାଙ୍ଗରେ ଆମର ବି କିଛି ପରିଶ୍ରମ। ଆମର ଯେଉଁ ଗାଈ କୃତ୍ରିମ ପ୍ରଜନନ କରୁଥିଲୁ ପ୍ରଥମେ 20 ଟଙ୍କା ଲେଖାଏଁ ଇଞ୍ଜେକ୍ସନ୍ ଦେଉଥିଲୁ। ଏବେ ସରକାରଙ୍କ ନୂଆ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ଏବେ ପୁଣି 40 ଟଙ୍କା ହେଲା। ସାଧାରଣ ସିମେଣ୍ଟଟା ହେଉଛି 40 ଟଙ୍କା ତାର ମୂଲ୍ୟ। ଆଉ ଗୋଟେ ନୂଆ ସିମେଣ୍ଟ ଆସିଛି ଆମର, ସର୍ଟେଡ଼ ସିମେଣ୍ଟ କୁହାଯାଉଛି ତାକୁ, କେବଳ 90% ମାଇ ବାଛୁରୀ, 10% ଅଣ୍ଟିଆ ବାଛୁରୀ। ସେଇ ବାଛୁରୀ ସିମେଣ୍ଟର ଦାମ ହେଉଛି 200 ଟଙ୍କା। ସେଇ ସିମେଣ୍ଟ ଦେଲେ ଚାଷୀ ଆଉ ଟିକେ ଲାଭବାନ ହେବ ବୋଲି ସେଇ ସିମେଣ୍ଟ ଆମେ ସବୁ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ଭାଇର ବି ବାହାରିଛି ଗୋଟେ ଭଲ ବାଛୁରୀଟେ ବାହାରିଛି, ସର୍ଟେଡ଼ ସିମେଣ୍ଟର ବାଛୁରୀ ସେଇଟା ବାହାରିଛି ଆଜ୍ଞା। ହଲଷ୍ଟିନ୍ ସିମେଣ୍ଟ ଦିଆଯାଇଥିଲା। ଆମ ପାଖରେ ଜର୍ସି ଆଉ ହଲଷ୍ଟିନ୍ ଏ 2ଟା ଭେରାଇଟିର ସିମେଣ୍ଟ ମିଳୁଛି ଆଭେଲେବୁଲ୍। ଏ ବାଛୁରୀ ପାଖାପାଖି ମାସେ ହେଇଗଲାଣି। ବାଛୁରୀକି ଟ୍ୟାଗ୍ କରିବା ପାଇଁ ବି ବାଛୁରୀକି ଆମେ ଟ୍ୟାଗ୍ ଦେଉଛୁ। ବାଛୁରୀ ଟ୍ୟାଗ୍ ହେଉଛି, ତା ମାଆକୁ ବି ଟ୍ୟାଗ୍ କରିଛୁ, ଗାଈକି ବି ଟ୍ୟାଗ୍ କରିଛୁ। ବାଛୁରୀକି ଆମର କୃମି ଔଷଧ ବି ପ୍ରଦାନ କରାଯାଉଛି ଆମ ଡିପାର୍ଟମେଣ୍ଟ ତରଫରୁ, କୃମି ଔଷଧ ଦିଆଯାଉଛି। ବାୟୋ ମିନ୍ ସି ବୋଲି ଗୋଟେ ଅଛି ମିନେରାଲ ମିକ୍ସଚର, ଖଣିଜ ଲବଣ, ସେଇଟା ବି ଦେଉଛୁ, ସେଇ ଗାଈକି ଦିଆଯାଉଛି, ବାଛୁରୀକି ଦିଆଯାଉଛି, ସବସିଡ଼ିରେ ଦିଆଯାଉଛି, ଏସବୁ ଫ୍ୟାସିଲିଟି ଦିଆଯାଉଛି। ଦୁର୍ଗାପୁରର ବେଣୁବାବୁ ଯେଉଁ ତାଙ୍କର ପ୍ରଥମେ ଗୋଟିଏ ଗାଈ ଥିଲା, ଆମର କୃତ୍ରିମ ପ୍ରଜନନ କରିବା ଦ୍ୱାରା 3ଟି ଗାଈ ବାହାରିଲାଣି। ତେଣୁ ସିଏ ଏଥିରୁ ଯେଉଁ କ୍ଷୀର ଉତ୍ପାଦନ କରୁଛନ୍ତି, ଓମଫେଡ୍ ସେଣ୍ଟର ଅଛି, ଓମଫେଡ୍ ସେଣ୍ଟରରେ କ୍ଷୀର ବିକ୍ରି କରୁଛନ୍ତି। କ୍ଷୀର ବିକ୍ରି କରିକିନା ତାଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରୁଛନ୍ତି। ଦୈନିକ ସେ 400ରୁ 500 ଟଙ୍କା କ୍ଷୀର ବିକ୍ରି କରୁଛନ୍ତି। ଏଇଭଳି ଯଦି ବର୍ଷା ଦିନେ ଗାଈ ବଳଦମାନଙ୍କୁ ଯତ୍ନ ରଖିବେ, ଚାଷୀର ଅଧିକରୁ ଅଧିକ ଉନ୍ନତି ହେବ, ଆଉ ଗାଈ ସୁସ୍ଥ ରହିବେ, ଚାଷୀ ବି ଲାଭଦାୟକ ହେବେ, ସେମାନଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତା ବି ବଢ଼ିବ, ଅମଳ ବଢ଼ିବ, ଆଉ ଚାଷୀ ହସିଲେ ଦେଶ ହସିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁଲାଡ଼ା ଗ୍ରାମର ଚାଷୀ ପ୍ରତାପ କୁମାର ଜେନା, ସେ ଆଳୁ ଫସଲରେ ଖତ ସାର ଓ ରୋଗପୋକ ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶୀତଦିନେ ମାଟିରେ ବତର ଥାଏ, ତେଣୁ 7-8 ଦିନ ଅନ୍ତରରେ ଆପଣ ଜଳସେଚନ କରିପାରିବେ। ଯେତେବେଳେ ଜଳସେଚନ କରିବେ ସେତେବେଳେ ମନେ ରଖିବେ, ହୁଡ଼ାକୁ କେବେ ହେଲେ ପୂର୍ଣ୍ଣାଙ୍ଗ ଭାବରେ ଓଦା କରିବେ ନାହିଁ। ଯଦି ଓଦା କରିଦେବେ ତାହେଲେ ମାଟି ଟାଣ ହେଇଯିବ, ଆଳୁ ଭଲ ଭାବରେ ଫୁଲିବ ନାହିଁ ଏବଂ ମାଟି ଖସିଯିବ। ଆଳୁ ଗୁଡ଼ିକ ମଧ୍ୟ ସୂର୍ଯ୍ୟକିରଣକୁ ଯେତେବେଳେ ଏକ୍ସପୋଜ ହେଇଯିବ ବା ସୂର୍ଯ୍ୟକିରଣ ଡାଇରେକ୍ଟ ପଡ଼ିବ, ସେତେବେଳେ ଆଳୁ ଗୁଡ଼ିକ ସବୁ ନୀଳ ରଙ୍ଗ ହେଇଯାଆନ୍ତି, ଯାହାର କି ବଜାର ଚାହିଦା କମିଯାଏ ଆଉ ଶରୀର ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ତେଣୁ ସବୁବେଳେ ମନେ ରଖିବେ, ସିଆର ଯେତେବେଳେ ସିଆରରେ ପାଣି ଦେବେ, ସିଆରର ଅଧାକୁ ସବୁବେଳେ ଓଦା କରିବେ ଏବଂ ଆଳୁ ଗଛର ମୂଳଟାକୁ ସବୁବେଳେ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ପ୍ରଥମ ହୁଡ଼ା ଟେକର ପରେ ପରେ ବା ପ୍ରଥମ ହୁଡ଼ା ଟେକା ପୂର୍ବରୁ ଭଲ ଭାବରେ ଘାସ ବାଛି ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେବେ ଏବଂ ଦ୍ୱିତୀୟ ହୁଡ଼ା ଟେକାର ସମୟରେ ମଧ୍ୟ ଆମେ ଆଉଥରେ ତାକୁ ଭଲ ଭାବରେ ଘାସ ବାଛି ପରିଷ୍କାର ପରିଚ୍ଛନ୍ନ କରି ଇରିଗେସନ୍ ଦେବାର ସୁବିଧା କରିବା। ଯଦି ଆମେ ଏକର ପିଛା 10 କେଜି ଅଣୁସାର ଦେବା, ତାହେଲେ ମଧ୍ୟ ଆହୁରି ଭଲ ଭାବରେ ଆଳୁ ଗ୍ରୋଥ୍ ହେଇଯାଇଥିବ ଏବଂ ଆଳୁର ଅମଳ ମଧ୍ୟ ବୃଦ୍ଧି ପାଇବ। ଏ କଥାଟାକୁ ଟିକେ ମନେ ରଖିବେ। ଏବଂ ବହୁତ ପ୍ରକାର ଅଣୁସାର ମିଳୁଛି ବଜାରରେ, ତେଣୁ ଆଣିକି ଆଳୁରେ ଦେବା ପାଇଁ ଚେଷ୍ଟା କରିବେ, କାରଣ ବିଭିନ୍ନ ପ୍ରକାର ଅଣୁସାର ଅଭାବରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ତାପରେ ଆସିବା ରୋଗପୋକ ସମସ୍ୟା କଥା। ସାଧାରଣତଃ ଆମର ଓଡ଼ିଶାରେ ଆଳୁରେ ଦେଖାଯାଇଥାଏ ରୋଗ ଭିତରେ ଗୋଟେ ହେଉଛି ବିଳମ୍ବ ପତ୍ରପୋଡ଼ା ରୋଗ, ଯେଉଁଟାକି ଆଳୁ ଗଛକୁ ଶୁଖେଇ ଶୁଖେଇ ଆସ୍ତେ ଆସ୍ତେ ପୁରା ମାରି ଦେଇଥାଏ। ସେଇ ପ୍ରକାର ରୋଗ ଦେଖାଗଲେ ଆପଣ 1 ଲିଟର ପାଣିରେ ଦିଠେନ୍ M45 3 ଗ୍ରାମରୁ 4 ଗ୍ରାମ ପକେଇକି ଭଲ ଭାବରେ ମୂଳକୁ ସ୍ପ୍ରେ କରିବେ। ଦ୍ୱିତୀୟ ରୋଗ ହେଲା ଆମର ଝାଉଁଳା ରୋଗ, ଯେଉଁଟାକି ହଠାତ୍ ଗଛ ଝାଉଁଳିକି ମରିଯାଇପାରେ କିମ୍ବା ଆସ୍ତେ ଆସ୍ତେ ଝାଉଁଳିକି ମରିଯାଇପାରେ। ସେଥିପାଇଁ 1 ଲିଟର ପାଣିରେ ରିଡୋମିଲ୍ MZ 2.5 ଗ୍ରାମ ଏବଂ 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ ମିଶାଇ ଭଲ ଭାବରେ ମୂଳକୁ ଓଦା କରିବେ। ମନେ ରଖିବେ, ଯଦି 10 ଲିଟର ପାଣି ନିଅନ୍ତି ତାହେଲେ ରିଡୋମିଲ୍ MZ 25 ଗ୍ରାମ ପକାଇବେ, ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ ପକାଇକି ଭଲ ଭାବରେ ମୂଳକୁ ସିଞ୍ଚନ କରିବେ। ଏଇ ଦୁଇଟି ରୋଗ ପ୍ରାୟ ଦେଖାଯାଇଥାଏ। ଆଉ ପୋକ ଭିତରେ ପ୍ରଥମ ପୋକ ଦେଖାଯାଇଥାଏ ଯେଉଁଟାକି ଉଇ, ନାଲି ଉଇ, ଯେଉଁଟାକି ଆପଣଙ୍କର ଟ୍ୟୁବରଟାକୁ ବା ଆଳୁଟାକୁ କଣା କରିକି ତାର ମାନଟାକୁ କମେଇ ଦେଇଥାଏ। ସେଥିପାଇଁ ମୁଁ କହିଛି ଶେଷ ଓଡ଼ ଚାଷ ସମୟରେ ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ପକାଇବେ। ଏ ହେଲା ମୁଖ୍ୟ ସମସ୍ୟା ଆଳୁର। ତାପରେ କଥା ହେଲା ଆଉ ଗୋଟେ ସମସ୍ୟା ହେଉଛି, ଆଳୁ ଯଦି ସୂର୍ଯ୍ୟକିରଣକୁ ଏକ୍ସପୋଜ ହେଇଥିବ, ନୀଳ ହେଇଯିବାର ସମ୍ଭାବନା ବହୁତ ରହିଛି। ସେହି ସମୟରେ ଆପଣ ଭଲ ଭାବରେ ହୁଡ଼ା ଟେକିକି ଆଳୁ ଗୁଡ଼ିକୁ ଘୋଡ଼େଇବା ପାଇଁ ଚେଷ୍ଟା କରିବେ। ଏ ଗଲା ଆମର ସମସ୍ୟା, ଆଳୁ ଚାଷରେ ସମସ୍ୟା ଦେଖାଗଲା। ତାପରେ ଆସିବା ଅମଳ। ଯେତେବେଳେ ଆଳୁ ଆପଣ ଅମଳ କରିବେ, 15 ଦିନ ପୂର୍ବରୁ ଜଳସେଚନ ଦେବା ପୁରାପୁରି ଭାବରେ ବନ୍ଦ କରିଦେବେ। ଆଳୁର ଚାଖେଣ୍ଡେ 4 ଆଙ୍ଗୁଳ ଛାଡ଼ିକିରି ଆଳୁର ଗଛ ଗୁଡ଼ିକୁ କାଟିଦେବା ପାଇଁ ଚେଷ୍ଟା କରିବେ। କାହିଁକି ନା ଏମିତି କାଟିଦେଲା ପରେ ଆପଣଙ୍କର ଆଳୁର ଯେଉଁ ମାଟି ତଳ ଆଳୁରେ ସେଇ ଚମଡ଼ା ଗୁଡ଼ିକ ଟାଣ ହେଇଯାଇଥାନ୍ତି ଏବଂ ଆଳୁ ବେଶୀ ଦିନ ପର୍ଯ୍ୟନ୍ତ ଆପଣ ସାଇତିକି ରଖିପାରିବେ। ଆଳୁ ଅମଳ କଲା ପରେ ଆପଣ ଦିନେ 2 ଦିନ ଛାଇରେ ଶୁଖେଇଦେବେ, ତାପରେ ଜାଲି ଅଖାରେ ପୂରାଇ ତାକୁ ଭଲ ଭାବରେ ପ୍ୟାକ୍ କରିଦେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।